ତ ସାମାନେ ଏବେ ଆମର କଷା ଚାଲିଛି ମଟନ, ଏବେ ଜଷ୍ଟ ପଇଲା ବୋଧେ। ତ ଆଜି ରୁଦ୍ର ପାସ୍ କରିଯାଇଛି ଭଲ ମାର୍କ ରଖିକି, ସେଥିପାଇଁ ମୋ ବୋଉ ତାକୁ ପେଡ଼ା ଖାଇବାକୁ ଦଉଛି, ମିଠା ଖାଇବାକୁ ଦଉଛି। 2 ଦିନ ଭିତରେ ଆମେ ଡାଇରେକ୍ଟ ଆନାଉନ୍ସ କରିବୁ ଯେଉଁ ସବସ୍କ୍ରାଇବର ମାନଙ୍କର ଯେଉଁ ଗିଭ୍ ୱେଟା ଥିଲା ଆମର ଘରେ, ସେଇଟା ଥୁଆ ହେଇଛି। ମୁଁ ଆରଥରକ ନେଇକି ଆସିଥିଲି, ବଟ୍ ସେ ସବୁ ଦେଇପାରିନଥିଲି କାରଣ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସେମାନେ ଏବେ ସକାଳୁ ଉଠିକି ଏବେ ଟାଇମ୍ କେଇଟା ହେଇଛି କେଜାଣି, 6ଟା ବୋଧେ, ଏବେ 6ଟା 6:30 ଖଣ୍ଡେ ହେଇଛି। ତ ଏବେ ଯାଉଛୁ ଆମେ ଟିକେ ମଟନ୍ ଆଣିବା ପାଇଁ। ଆଉ ମଟନ୍ଟା ଆସିବନି ମାର୍କେଟରୁ, ମଟନ୍ ଆସିବ ସେ ଟିକେ ଗାଁ ଭିତରୁ। ଦେଖିବା ଯିବା ସେ ଆଜି କାଟୁଛି କି ନାହିଁ, କାରଣ ସେ କାଟେ ଦିନେ ଦିନେ କାଟେ, ଆଜି କାଟୁଛି କି ନାହିଁ, ଯଦି ବେଳା ଥବ ଯାଇକି ଦେଖିବା। ସେ ବଢ଼ିଆ ମଟନ୍ଟା କାଟେ, ଯେମିତି ଗାଁରେ ସବୁ ଯେମିତି ଦଶହରା, ଯେଉଁ ଦଶହରା କହୁଛି, ରଜ, ନୂଆବର୍ଷ, ଏ ଟାଇମ୍ରେ ଯେମିତି ସବୁ ଛେଳି କଟା ହୁଏ, ସେ ସେମିତି କାଟେ। ତ ଭଲ ମାଂସ ଟିକେ ଦିଏ, ତ ଯାଇକି ନେଇକି ଆସିବା। ଆଉ ଆମ ସାନଟୋକା କାଲି ପଳେଇ ଆସିଛି।
ମୁଁ କହିଲି ତମ ଆଡେ ଭାଇ ଦଶହରାରେ ଛେଳି କଟାଇନି।
ନା, ଦଶହରାରେ ବମ୍ବେରେ କଟାଏ। ବମ୍ବେରେ ଦଶହରା ଦିନ ମାନେ ପୁରା ଖାଲି ଖାଲି ବୋଦା କାଟିକିରି ଖାଲି ପୁରା ପୁରା ଅଲଗା ପ୍ରକାର ସବୁ ଉଡ଼େଇଥିବେ। ତ ମୋ ପାଟିରୁ ସେଥିପାଇଁ ବାହାରିଗଲା।
ଭାଉଜ ବୋଦା ଆଇଲେ ତ ଖାଇବ ନା?
ଆଉ ଭାଉଜ ସକାଳୁ ସକାଳୁ କହିଲେ ଯାଉଛ ଟିକେ ମୋ ପାଇଁ
ଭାଉଜ ଖାଲି କବାଟକୁ ଧରି ଆଉଛନ୍ତି।
ଭଲ ଚର୍ବି ଟିକେ ଦେଖି ଟିକେ ଆଣିବ। ଚର୍ବି କ'ଣ ଖାଇବୁ ତ ଆ ପାଇଁ, ମାନେ ଗୋଟେ ଛେଳି ତେବେ ମାଇ ହଉ କି ଖାସି ହଉ ଯାହା ହଉ, ଚର୍ବି ଯଦି ଆଣି ଦେଇଦେବ ତ ରେଡ଼ି। ତ ଚାଲନ୍ତୁ ଯିବା, ଯାଇକି ଟିକେ ଭଲ ମାଂସ ଟିକେ ଦେଖିକି ନେଇକି ଆସିବା। ଆଉ ଟୋକା ଯେହେତୁ ଆସିଛି, ଖାଇବା ପିଇବା ଗୋଟେ ହବ ଗୋଟେ ଅଲଗା ପ୍ରକାର। ଆଉ ଚାଲ। ତ ସାଙ୍ଗମାନେ ଏବେ ଯାଉଛୁ ଆମେ ସକାଳୁ ମଟନ ପାଇଁ, ଯେମିତି କହିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସକାଳୁ ଆଜି, ଥଣ୍ଡା ଥଣ୍ଡା ପବନ ପୁରା, କାରଣ କାଲି ରାତିରେ ଟିକେ କୁଆଡ଼େ ଗୋଟେ ବର୍ଷା ହେଇଥିଲା, ପୁରା ଧୁମାଳିଆ ପବନ ହେଇଥିଲା। ତ ଆଜି ଲାଗୁଛି ଯେମିତି ପୁରା ଶୀତ ଦିନ। ଆଉ ପାଗଟା କେତେ କ୍ଲିଅର ଦେଖିପାରୁଥିବେ ପୁରା ଆକାଶରୁ, ପୁରା ବଢ଼ିଆ ଲାଗୁଛି। ମାନେ ଏମିତି ମଜା, ଓହୋ, ଏଇ ଜିନିଷଟା କେବଳ ଗାଁରେ ହିଁ ମିଳିବ। ବୁଲେଟ ଗାଡ଼ିରେ ସକାଳେ ମଟନ ପାଇଁ ଯାଉଛୁ।
କିନ୍ତୁ ବଢିଆ ଲାଗୁଛି ଆଜି ପାଗଟା ବଢିଆ ଦେଖ।
ଆଉ ମୋ ଚୁଟିଟାରେ ଯେତେବେଳେ ସୂର୍ଯ୍ୟ କିରଣ ପଡୁଛି, ପୁରା ଇଂଲିଶ ଭଳିଆ ଦେଖାଯାଉଛି। ଗୋଟେ ହେଇଯାଇଛି। ଆଉ ଜଷ୍ଟ ଲଣ୍ଡନରୁ ଫେରିକିରି ଆଉ ରହିଯାଇଛି, ଆଉ ଯାଇପାରିନି। ଇଏ ଡେଇଁ ଡେଇଁକି ରହୁନ୍ତି ପିଲା ଦେଖ ସବୁ।
ଏ ଟୋଟାଲି ପାଇବେନି।
ଆର୍ମି ପ୍ରାକ୍ଟିସ୍। ଆମର ଏଠି ବହୁତ ପିଲା ଆର୍ମି ପାଇଁ ପ୍ରିପେୟାର ହୁଅନ୍ତି, ତ ଏଇ ରୋଡରେ ନା ଡିଆଁ ଡିଅନ୍ତି।
କେବଳ ସକାଳୁ ଦୌଡ଼।
ହଁ, ସକାଳୁ ଦୌଡ଼ା ଦୌଡ଼ି ଏଇ ରୋଡରେ କରନ୍ତି। ତ ସେମାନେ ଏବେ ଆସିଲେ ଏଇଠି ଆମର ଏଇ ଜାଗାରେ କଟା ହୁଏ ମଟନ, ଏଇଟା ହେଉଛି କେନ୍ଦ୍ରାପାଟି। ତ ଏବେ ଯାଉଛି ମୁଁ ଟିକେ, ଆମେ ସିଏ କହୁଛନ୍ତି ଯେ 8ଟା ବେଳୁ, ସେ ଶୋଇକି ଉଠିଲେ, କହୁଛନ୍ତି 8ଟା ବେଳୁ ଯାଇକିରି ଆସ, ମାନେ ସେ ଏବେ କାଟି ନାହାନ୍ତି, କଟାକଟି ହେବ। ତ ଆମେ ଚାଲନ୍ତୁ ଯିବା, ଯାଇକି ଟିକେ ବୁଲାବୁଲି କରିକିରି ଆସିବା, ଗାଡ଼ି ନେଇକିରି ଆନନ୍ଦ ବଜାର ଆଡ଼େ ଟିକେ ପବନ ଖାଇକିରି ଟିକେ ଆସିବା, ଟିକେ ନ୍ୟାଚୁରାଲ ଯେଉଁ ଏନଭାରମେଣ୍ଟଟାକୁ ଟିକେ ଏନ୍ଜୟ କରିବା, କାରଣ ଆଜି ପାଗଟା ପୁରା ସୁପର ଦେଇଛି, ମଜା ଲାଗୁଛି ଗାଡ଼ିରେ ବୁଲିବା ପାଇଁ। ତ ଯିବା ଟିକେ ବୁଲିକିରି ଆସିବା। ଆଇଲା ଭିତରେ ଏବେ 6:45 ହେଇଛି, 8ଟା ବେଳକୁ କଟା ହେବ, ମାନେ ଘଣ୍ଟେ 15 ମିନିଟ୍ ପାଖାପାଖି ଆମେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଠୁ ପୁଣି ଘରକୁ ଯାଇକିରି ଆଇଲା ବେଳକୁ ଖାଲି ଯିବା ଆସିବାରେ ଘଣ୍ଟା ପଳେଇବ, ତା ଅପେକ୍ଷା ଯାଇକି ଟିକେ ସେପଟେ ବୁଲିକିରି ଆସିବା।
ହଁ ତ କାହିଁ ଯିବ କାହିଁ ଦଶ।
ତ ସାଙ୍ଗମାନେ ଦେଖନ୍ତୁ ପାନ ବର୍ଜ, ତାପରେ ଏଠି ହେଉଛି ସବୁ ପାଖୁଡ଼ି ପାଖୁଡ଼ି ଖିଆରି, ପୁରା ଖାଲି ଜାଗା ହେଲା, ଖାଲି ପୁରା ନ୍ୟାଚୁରାଲ ପବନ ପୁରା ଆପଣମାନେ ଖାଇବେ, ଆର ମଜା ପୁରା ଅଲଗା। ଧାନ କଟାକଟି ସରିଛି, ଖରା ଦିନ, ସକାଳ 7:30ର ପବନ, ମଜା ମାନେ ଅଲଗା ପ୍ରକାର। ତା ସାଙ୍ଗରେ ଦେଖନ୍ତୁ ଇଟା ଭାଟି, ଆମର ଯେମିତି ସେତେବେଳେ ଯେମିତି ଇଟା ପୋଡ଼ା ହୁଏ ଥାକ ଥାକ ହେଇକି, ଦେଖନ୍ତୁ ଇଟା ଭାଟି, ଏ ଧୂଆଁଟା ସକାଳୁ ବାଜୁଥିବ, ତା ମଜା ଅଲଗା। ସାଙ୍ଗମାନେ ଏବେ ଆସିକି ଆମେ ଅଛୁ କୁଣ୍ଢେଇରେ। ଆଉ ଶୁଣିଥିଲୁ ଯେ କୁଣ୍ଢେଇରେ ଭଲ ଖାସି ମଟନ ମିଳେ, ତ ଆମେ ସେଠି ଯାଇଥିଲୁ, ତାଙ୍କୁ କହିକି ଆସିଥିଲୁ। କିନ୍ତୁ ସେ କାଟିଲା ବେଳକୁ ସେ କହୁଛନ୍ତି 8ଟା ବେଳକୁ କାଟିବେ, କାଟୁ କାଟୁ ବୋଧେ 9ଟା ଖଣ୍ଡେ ହେବ ମାଂସ ନଉ ନଉ। ତ ଏଇଠି ଦେଖିଲୁ ଭଲ କାଟୁଛନ୍ତି ଭାଇନା, ଆଉ ତାଙ୍କୁ କହିଲୁ ଟିକେ ଭଲ ଟିକେ ମାଂସ ଦେବା, ଆଜି ପ୍ରଥମ ଥର ଏଠୁ ନେବା।
ଆଉ ଯଦି ଭଲ ହେଇଥିବ ମୁଁ ଆପଣମାନଙ୍କୁ କହିବି ଯେ ଭଲ, ଏଠୁ ଆସିକିରି ନେବେ ଆପଣ, ମାନେ ଏଠି ରିପିଟେଡ଼ଲି ନେବେ। ଆଉ ଯଦି ଭଲ ନ ହେଇଥିବ ଆପଣମାନଙ୍କୁ କହିବେ, ଆଉ କିଏ ଆସିବେନି। ଆଉ ଖାସିଟା କଟାକଟି ଚାଲିଛି, ଛୋଟ ଖାସିଟା।
शाबाश बेटा।
ଆଉ ଏଠି ସବୁ ଆଗରେ କଟାକଟି, ଆଉ ପଛରେ କିଛି ନାହିଁ, ପଛରେ ଲୁଚା ଲୁଚି ନାହିଁ, ସବୁ ସାମ୍ନାରେ। ସେଇଟା ହିଁ ଭଲ ଲାଗିଲା ଆପଣଙ୍କ ପାଖରେ। ଅଲଗା ଜାଗାରେ ପଛପଟେ କାଟିକି ଆଣିକି ଆଗରେ ଟଙ୍ଗେଇ ଦେଇଥିବେ। ଆଉ
ଆମର ଗୋଟେ ସିକନ୍ଦର भतीजा, भतीजा, तेरे को मैं बोला एक नंबर है, एक नंबर भतीजा, एक नंबर।
ହଁ, ପୁତୁରା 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 କହି ଚିତା କାଟି ଦେଇଥିବ। ଏକ ନମ୍ବର।
मैं क्या तेरा पापा कुछ नहीं बोलेगा।
ସିଏ କଲିଜା ଦେଇକିରି ଏପଟେ ହାତ ପୁରେଇ କାଟିକି ଜିଭ ପୁରେଇ ଦେଇଥିବ। ସେ ଗୋଟେ ଅଛି ଆମର ସେଠି। ସାମାନେ ଏବେ ଫାଇନାଲି ଆମେ ମଟନ୍ ନେଇକିରି ଚାଲିଲୁ। ଆଉ ମଟନ୍ଟା ତ ଯାଇଛି, ଭଲ ଭଲ ପିସ୍ ସବୁ ଯାଇଛି। ଟିକେ ଆପଣମାନେ ତ ଦେଖିଲେ କେମିତି ମଟନ୍ ସବୁ କ୍ୱାଲିଟି ଥିଲା। ଖାଇଲା ପରେ ଜଣାପଡ଼ିବ ଯେ ମଟନ୍ର କ୍ୱାଲିଟି କ'ଣ, ଦେଖିଲେ ଜଣାପଡ଼ିବନି। ସିଏ ପଡ଼ି ସାରିଲା ପରେ, ହାଣ୍ଡିରେ ରୋଷେଇ ହେଇସାରିଲା ପରେ ଜଣାପଡ଼ିବ ଯେ ମଟନ୍ଟା ଠିକ୍ ଅଛି କି ନାହିଁ। ତ ଚାଲନ୍ତୁ ଦେଖିବା, ରୋଷେଇବାସ କରିବା, ଖାଇବା ପିଇବା କରିବା। ଆଉ ଟିକେ ଟିକେ ଆମେ ଚା ଟିକେ ଟିକେ ପିଇଲୁ। ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଟିକେ ଗାଁ ରାସ୍ତାକୁ ଟିକେ ଏନ୍ଜୟ କରିଦିଅନ୍ତୁ ଆପଣମାନେ। ସେମାନେ ମଟନ୍ଟା ଏବେ ଦେଖନ୍ତୁ, ମଟନ୍ଟା ଏବେ ପୁରା ରେଡି ହେଇଗଲା। ଦେଖ ଦେଖ ବେ,
ଆଦେରେ ଅଛି ବେ।
ଅଛି ଆଉ। ଏ ହେ, ତୁ ଜାଣିଲୁ 10 ଟଙ୍କା ଲସ୍ କରିବୁ। ଇଏ ବୋଉ, ଇଏ ତ 40 ଟଙ୍କା ହବ।
ଖାଲି।
ବୋଉ ଦେଖ ମଟନ୍ ଦେଖ, ମଟନ୍ ଦେଖ। ଦେଖନ୍ତିନି ସମସ୍ତେ, ଦେଖିଲେ ତ ଟେଷ୍ଟ ପଳାଏ।
କରିଦିଅ। କଣ କହିଲ, ତେମେ ଯୋଉ ଭଲ ଭଲ ବାପା ସବୁବେଳେ ଏଇଆ କହିବେ ସେ ଆଇଲା ବେଳଠୁ ଯେ ଖାଇବା ପର୍ଯ୍ୟନ୍ତ ଭଲ ଭଲ ହେଲେ ସେ ଭଲ ହବ କଣ?
ସେଇଆଟି ଏଠି ଏବେ ଘରମଣି ବସିକିରି ମଟନ୍ ପାଇଁ ଛଡ଼େଇ ଛଡ଼େଇ କରନ୍ତି।
ଏସି ହଉଛି ବା।
ତମେ ପନିକିରେ କାଟି ପାରୁଛ? ଏଁ,
ମୋର କଣ ରସୁଣଟା ବି କଟୁନି।
କେତେ କୁଆଡ଼େ ପନିକିରେ କାଟି ଆସିବ।
ହଁ, ମୁଁ ଦେଖିଲା ରସୁଣ।
ଆଉ ଇଏ ଏଠି ଗୋଟେ ଆଣିକି ରହିଛି ଗୋଟେ ଧାନ ଉଁସିଆ ଡେକ୍ଚି। ଆଉ ଚୁଲି ଦେଖିଲା ବେଳକୁ ଚୁଲିର ଏଡ଼ିକି ଟିକେ ନାକୁ ଚୁଲି ଗୋଟେ ଆଣିକି ଆଇଛି, ଏଡ଼େ ବଡ଼ ଡେକ୍ଚି।
ଆଉ ଗୋଟେ ବଡ ଚୁଲି ଅଛି ଯେ ସେଇଟାକୁ କିଏ
ଆଉ ସେଇଟା ସିଏ ତ ଏକ ତ ସେ ଚୁଲି ଯୋଉ ସମତଳ ଜାଗାରେ ନାହିଁ, ସେ ଢକ ଢକ ହଉଛି।
ସମୁଦ୍ର ଜାଗା ହବ, ସିମେଣ୍ଟ ଆଣି
ଇଏ ପୁଣି ଆମ ମଙ୍ଗନ ଚୁଲି,
ସିଏ ପୁଣି ଆମ ମଙ୍ଗନ ଚୁଲି।
ଥୋଇଛି।
ସେ
ଆମ ମଙ୍ଗନ ଚୁଲି ଚାଲିଛି, ନାଗା ମଙ୍ଗନ ଚୁଲି ଆଇଲେ ବି ବୋଧେ ଆହୁରି ଚାଲିବ ପୁଣି।
ଆଉ ଗୋଟେ ଚୁଲି ଅଛି ବା।
ଇଏ 4 ବର୍ଷ ହେଇଗଲାଣି, ସେଇଟା ଟିକେ ଓଜନିଆ।
ନୁହଁ, ଓଜନିଆ ନୁହଁ, ସେ ଉଠା ଉଠି କରିବା ଭଲ ଲାଗେନି ବୋଲି ମତେ
ଆଉ ଏଠି ଏବେ ଆମ୍ବ ଗଛ ମୂଳରେ ଆମର ଚାଲିଛି ମଟନ ରୋଷେଇ। ଆଉ ବୋଉ କରିବ ମଟନ। ଆଉ
ଏଇଟା ଫିକ୍ସ କରିକିରି ଏଇଠି ଲିପା ପୋଛା କରିଦେଲେ ଏଇଠି ରୋଷେଇ ହବ।
ହଁ, ସେଇଠି କରିବୁ, ଭଲ ହବ।
ହବନି? ଏଠି ସିମେଣ୍ଟ ଆଣିଛୁ, ନାଇଁ ସିମେଣ୍ଟ ଆଣିଛୁ, ବାଲି ଆଣିଛୁ, ନାଇଁ ସିମେଣ୍ଟ ଆଣିଛୁ, ବାଲି ଆଣିଛୁ।
ସେଇଟା ଲିପା ପୋଛା ନୁହଁ, ସିମେଣ୍ଟ ଚୁଲି କରିଦବ।
ଏଇ ଟିକେ ଜଞ୍ଜାଳ ଟିକେ କମିଗଲେ ବାପା ଆକୁ ପୁରା ଫାଉଣ୍ଡେସନ ଭଳିଆ ଗୋଟେ ପ୍ଲାଷ୍ଟର ଭଳିଆ କରିଦେବେ ହେଲା।
ହୁଁ ହୁଁ।
ଏଇତକ
ତ ସାଙ୍ଗମାନେ, ଏବେ ଆମର ମଟନ୍ ପ୍ରିପାରେସନ୍ ଷ୍ଟାର୍ଟ ହେବ। ଆଉ ସକାଳୁ ତ ଖାଇଥିଲୁ, ବୋଉ କରିଥିଲେ ଇଟଲି ଆଉ ଘୁଗୁନି, ତ ବଢ଼ିଆ ସେ ପୁରା ଖାଇଲୁ ପୁରବାଲା ଇଟଲି। ତ ଖାଇ ପିଇକିରି ତ ହଁ, ପୁଣି ମାଛ ଭଜା, ପୁରା ଚୁନ ଚୁନ ମାଛ ଭଜା ବୋଉ ପୁରା ପୋଡ଼ ପୋଡ଼ କରି ଭାଜିଥିଲେ, ତାକୁ ବି ଖାଇଥିଲୁ।
ପୁଣି ମାଛ ଭଜା।
ତ ଚାଲନ୍ତୁ, ଏବେ ମଟନ୍ର ପ୍ରିପାରେସନ୍ ଷ୍ଟାର୍ଟ କରିବେ ବୋଉ। ତ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ତାପରେ ପୁଣି ମଟନ୍ଟା ଖିଆପିଆ ଆଜି ପୁରା ହେବ। ଆଉ ତ ଏଠି ଏବେ ଆମର ମଟନ୍ ଆରମ୍ଭ ହେଲା। ତ ପିଆଜ ଫିଆଜ ମସଲା ଏଠି ବି ରେଡ଼ି, ସବୁ ମସଲା ଏଥିରେ ପଳେଇ ଆସିଛି। ଡେକ୍ଚି ବସିଗଲା ମଟନ୍ ପାଇଁ, ସୋରିଷ ତେଲ ପଡ଼ିଗଲା, ଏବେ ମଟନ୍ ଆରମ୍ଭ ହେବ। ତ ସାଙ୍ଗମାନେ, ଏଠି ଏବେ ଆମର ଆଳୁ ପୁରା ଭଲସେ ଭଜା ହେଇଗଲା। ଆଉ ଏବେ ସବୁ ଖାଡ଼ା ମସଲା ପଡ଼ିକି, ତ ଏବେ ବୋଉ ପିଆଜ ପକେଇଦେଲେ। ତ ଏବେ ପିଆଜଟା ଗୋଳା ଚାଲିଛି, ପିଆଜଟା ହେଇଗଲେ ମସଲା ପଡ଼ିବ। ଆଉ ବୋଉ, ତମେ ଲାଷ୍ଟ ମଟନ୍ କେବେ ଖାଇଥିଲ?
ହଁ, ମଟନ ନାଗା ଆସିଥିଲା ଟି।
ହଁ, ସେତେବେଳେ ଆସିଥିଲା।
ହଁ,
ହଉ ଚାଲୁ, ପିଆଜ ହେଇସାରୁ। ତାପରେ ଆମର ଏଠି ଗୋଟେ ବଢ଼ିଆ ପୁରା ସବୁ ଖାଡ଼ା ମସଲା ଏଥିରେ ଦିଆ ହେଇକିରି କଟା ବଟା ହେଇଛି, ପୁରା ସବୁ ଏଥିରେ ମିକ୍ସ।
ଦଉନୁ।
ଅଦା ରସୁଣ ଯେତେ ଖାଡ଼ା ମସଲା ରହିଲା ସବୁ ପୁରା ମିକ୍ସ ହେଇ ବଢ଼ିଆ ପେଷ୍ଟଟା ହେଇଛି। ତ ମସଲାଟା ପୁରା ରେଡ଼ି ବାଗିଆ ଗୋଟେ ହବ ଆଉ।
ପକେଇଛି।
ତ ସାମାନେ ଏବେ ଆମର କଷା ଚାଲିଛି ମଟନ। ଏବେ ଜଷ୍ଟ ପଇଲା ବୋଧେ, ହଁ 10-15 ମିନିଟ୍ ବାହାରିନି ଆଉ।
ଅଳ୍ପ।
ତ ସାମାନେ ଏବେ ଆମେ ଆସିଛୁ ପତ୍ର କାଟିବା ପାଇଁ। ପତ୍ର କାଟିବା ପାଇଁ ଆସିଛୁ କାରଣ ମଟନ ଖିଆ ହବ, ତ ସେଥିପାଇଁ କଦଳୀ ପତ୍ର 2 ଖଣ୍ଡ ଏପଟେ ଦାଦାଙ୍କ ବାରିରୁ କାଟିବାକୁ ଆସିଛୁ। ଆଉ ଦେଖନ୍ତୁ ଏଇଟା ହେଉଛି ନା ଆମର ସବୁଠୁ ପୁରୁଣା ଗଛ, ଆମ୍ବ ଗଛ। ଆଉ ଇଏ ଆମ୍ବ ଗଛର ଏ ଆମ୍ବ ଯୋଉ ଦେଖୁଛନ୍ତି ଏତେ ମିଠା କଞ୍ଚାରେ, ଇଏ ପାଚିଲେ ଯେତିକି ଭଲ ଲାଗେନି ତାଠୁ ବେଶୀ ଭଲ ଲାଗେ କଞ୍ଚାରେ। ପୁରା ସାଇଜିଆ ଆମ୍ବ। ବୋଉ ୟା ଦେହରେ କି ପୋକ ବା ସମ୍ବାଳ ନା ସେ କ'ଣ? ଦେଖନ୍ତୁ କେତେ ଆମ୍ବ ହେଇଛି ଆମ୍ବ ଗଛ। ତାପରେ ପୁଣି ଏପଟେ ଦେଖନ୍ତୁ ଲେମ୍ବୁ ହେଇଛି, ଲେମ୍ବୁ ଗଛ, ଏସବୁ ପୁରୁଣା ଗଛ ସବୁ। ଏ ଲେମ୍ବୁ ଦୁଇଟା ନେବା ପାଇଁ ଖାଇବା। ଏଇଟା ସାଇଜ ଅଛି। ଇଏ ଲେମ୍ବୁର ଯେଉଁ ବାସ୍ନା, ଓଃ ବାସ୍ନା ମାନେ ଅଲଗା ପ୍ରକାର। ଆଉ ଗୋଟେ ଅଛି ଉପରେ ଦେଖନ୍ତୁ ଆମର ସାଇଜ ଲେମ୍ବୁ, ବାରି ଆମ୍ବ। ମୁଁ ସତରେ କହୁଛି, ବିଲିଭ୍ କରନ୍ତୁ, ଏ ଆମ୍ବ ଆପଣମାନେ ଜୀବନରେ ଖାଇନଥିବେ, ଏତେ ମିଠା।
ମୋ ଜେଜେ ଯେତେବେଳେ ମାର୍କେଟ ନେବେ ମୁଁ କହିବି, ସମସ୍ତେ ଆସିକି କିଣିକି ନବ। ଫାଇନାଲି ଆମେ ମାର୍କେଟିଂ ବି କରିଦବା।
ଜେଜେ ଆଉ ନେଇକି ଯାଉଛନ୍ତି ମାର୍କେଟ। ଦେଖନ୍ତୁ କେତେ ଆମ୍ବ ହେଇଛି, ବଢ଼ିଆ ପୁରା
ଇଏ ପାଚିଲା ବେଳେ ଯେତିକି ମିଠା, କଞ୍ଚା ବେଳେ ସେତିକି ମିଠା। ଆପଣ ଯଦି ଚାହୁଁଛନ୍ତି ଅର୍ଡର ଦେଇପାରିବେ ବାହାଘର ଫାହାଘର ପାଇଁ।
କଞ୍ଚ ପୁରା ବସିକି ସେଲ୍ସ ମ୍ୟାନ୍ ଆଉ ପୁରା ବେପାର ଆଉ।
ଦେଖନ୍ତୁ, ଲେମ୍ବୁର ଅର୍ଡର ଦେଇପାରିବେ, ଆମ୍ବର।
ଏ ଆକାଶିଆ ଗଛ ଦେଖିଲୁ, ଏଇଟା କେତେ ମୋଟା ହେଲାଣି ପୁରା, କେତେ ପୁରୁଣା ଆକାଶିଆ ଗଛ। ଏ ଗଛରେ ସବୁ ପତ୍ର ସବୁ କଦଳୀ ପତ୍ର ଫାଟି ଯାଇଛି, ଏ ଗୋଟାଏ କଟା ହେଇଛି। ସାମାନେ ଦେଖନ୍ତୁ ଆମର ମଟନଟା ହେଇଯାଇଛି ଏବେ ରେଡି। ଆଉ ବଢ଼ାବଢ଼ି କରିବା ମଟନଟା। ଏ ପୁରା ଝୋଳ ପୁରା ହାପୁଡ଼ିକି ଖାଇବ ଆଉ। ହଁ ଠିକ୍ ଅଛି, ଆମର ତ ଏମିତି ହଇ ଆଉ।
ନା କିରେ, ତୁ ନେ, ତୁ ନେ, ମୁଁ ଆଣୁଛି ଆଉ ଗୋଟେ ତାଟିଆ ଅଛି।
ମଟନଟା ବାଢ଼ିଆ।
ସେ ତାଟିଆଟା ଛାଡ଼ି।
ତ ସେମାନେ ଚାଲନ୍ତୁ ମଟନଟା ଖାଇବା। ଲୁକ୍ସଟା ତ ଦେଖିପାରୁଥିବେ ମଟନ କେମିତି ଦେଖାଯାଉଛି। ଟିକେ ଝୋଳ ଆଳୁ ହାଲକା, ଇଏ ଆକ୍ଚୁଆଲି ହାପୁଡ଼ା ଝୋଳ। ଖାଇବା ମଟନ। ବଢ଼ିଆ ହେଇଛି।
ମଟନଟା ବଢିଆ ମଟନ।
ଛୋଟ ଖାସିଟା ତ ଆଉ 8-9 କିଲୋ ଖଣ୍ଡେ ହବ। ଖରାବେଳେ ଆମେ ଖାଇସାରିଲା ପରେ ଗୁଡୁ ଗୁଡୁ ତାପରେ ତୁ କ'ଣ କହିଲୁ କୁଆଡ଼େ ଯିବାକୁ? ସିଏ ମନେ ମନେ ଭାବୁଛି ବମ୍ବେରେ ଯାଇକି ତାର ଅଭ୍ୟାସ, ବାପା ଚାଲ ନେଇକି ମୋତେ ଆଇକ୍ରିମ୍ ଦେ ଆଉ କକେଲ ଦେ। ତାକୁ ସେଠୁ ପୁଣି ଗାଡ଼ିରେ ନେଇଗଲି, ନେଇକିରି ଆସିଲି। ତା ମା କହୁଛି ମୋ ପାଇଁ କ'ଣ ଆଣିଛ? ଝିଅ ପାଇଁ ଦରକାର, ମା ପାଇଁ ଦରକାର, ତମ ଦୁଇ ଜଣ ଯାକ। ଓଇ ଗଲୁ ଟିକେ ଆଇକି ଟିକେ ଦେବୁ ଟିକେ ଚକେଲ ଯା। ହଁ ଲୋ କକେଲ କକେଲ ଗଲୁ ଦବୁ ଟିକେ, ବୋଉକୁ ଦେଲୁ। ଏଠି ଯେତିକି ମଶା କାମୁଡ଼ୁଛନ୍ତି,
ଓହୋ,
ଓହୋ ମଶା,
ମଶା ଲୋ, ମୋ ଝିଅଟି ଲାଗି ବାଉଁଛନ୍ତି ଲୋ ମଶା।
ଓ କ'ଣ ମଶା,
ସୁନ୍ଦରୀ ଝିଅ, ମଶା ଲାଗି ବାଉଁଛନ୍ତି ଲୋ ମଶା। ଉପରେ
ସବୁଦିନ ତ ଏଇଠି ମଶା।
ଖାଲି ବୁଲିବି ଏପଟ ସେପଟ ହେଇକି।
ସେ ବୁଲିବ।
ଯା ଆଇ ପାଖକୁ ଯା, ଆଇ ଝାଡ଼ି ଦବ, ଯା, ମଶା କାମୁଡ଼ିବନି, ଯା
ଯା ଯା ଘାଉ ଦେଖେଇଦେବୁ
ଯା ଘାଉ ଦେଖେଇ ଦବୁ ଟିକେ ଆଇକି। ନା କେତେ କହୁଛୁ ନା, ଗଲୁ ଗଲୁ ଆଇ ଆଇକି ଟିକେ ଦେଖେଇ ଦବୁ ମଶା। ବାବେଇ
ଆଇକି ଦେଖିଦେଲୁ।
ଯା
ଗୁଡୁ, ଆଇକି ଟିକେ ଭୁଁ ଭୁଁରେ ନେଇଗଲୁ ଯା।
ଚାବି କାହିଁ ଦେଲୁ? ଏଇନା କୋଉ ଘାସ ଭିତରେ ପକେଇ ତା ମନେ ରହୁନି।
ନା ପକେଇବନି। ତ ସେମାନେ ଦେଖନ୍ତୁ ଏବେ ଆମର ବେଲ, ମୁଁ ଏବେ ଗୋଟେ ପାରିଲି ଆମ ବେଲ ଗଛରୁ। ଏଇଟା ପାଚିଛି କି ନାହିଁ କେଜାଣି। ଗୋଟେ ବୋଉ ଏଇଟା କ'ଣ ଭାଙ୍ଗ ପଣା କରିବା? ଏଇ ସିଏ ପୁଣି ଗୋଟେ ଭଣ୍ଡା ପୁଣି ଗୋଟେ ବାଛିଥିଲା, ବାପା ତାକୁ ପାରିଲେ। ଏବେ ତୋରି ମୁଣ୍ଡ ଉପରେ ଏଇନା ପଡ଼ିଥାନ୍ତା। ଗୋଟେ ପଇଲା, ଏ ପଇଲା ପଇଲା ପଇଲା, ଏ ପଇଲା, ନେ ସେଇଟା ରଖିଦେ, ସେଇଟା ରଖିଦେ, ଦେ ସେଇଟା। ଏ ଏ ବେଲ। ତ ସାମାନେ, ଏବେ ସନ୍ଧ୍ୟାରେ ମୁଁ ଆସିଛି ନେବା ପାଇଁ ଆମର ଚାଉମିନ ଟିକେ ଭାଇଙ୍କ ପାଖରୁ। ଆଉ ଆଜି ଆମ ରୁଦ୍ରବାବୁଙ୍କର ରେଜଲ୍ଟ ବାହାରିଛି। କ'ଣ ହେଇଛି ରେଜଲ୍ଟ ମୁଁ ଘରେ ଗଲେ କହିବି। ଆଜି ସମସ୍ତେ ପଚାରୁଥିଲେ, ଭାଇ ରୁଦ୍ରର ରେଜଲ୍ଟ କ'ଣ ହେଲା, ସବୁ ମେସେଜ କରିଥିଲେ। ତ ଘରେ ଗଲେ ମୁଁ କହିବି କ'ଣ ହେଇଛି। ଆଉ ଏଠି ଟିକେ ଆମ ଭାଇଙ୍କ ପାଖରୁ ଚାଉମିନ ଟିକେ ନେଉଛି, ଟିକେ 2 ପ୍ଲେଟ୍ ଚାଉମିନ ନେଇଯିବା, ଗଲେ ଖାଇବା ଟିକେ ଚିକେନ ଚାଉମିନ। ତ ସାମାନେ, ଏବେ ନେଇକି ଆସିଲୁ ଆମେ ଚାଉମିନ। ଆଉ ଗୁଡୁ, ତମେ ଚାଉମିନ ଖାଇବ? ଚାଉମିନ ଖାଇବ ତମେ? ରୋଲ ଫୋଲ ତ ବମ୍ବେରେ ଟିକେ ମିଳିଯାଏ, କିନ୍ତୁ ଚାଉମିନଟା ମିଳେନି। ଆଉ ଆସିଲା ଦିନରୁ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ବାର ପଡ଼ିବ ଆମେ ଚାଉମିନ ରୋଲ ଖାଇବୁ।
କେମିତି ଖୋଲିବେ? ତ ରବର ବନ୍ଧା ନାହିଁ।
କ'ଣ ହେଲା?
ସେ ତ ରବର ବନ୍ଧା ନାହିଁ।
ସେଇଟା ଇଏ ହେଇଛି ବା, ହିଟ୍ ଅପ୍ ହେଇଛି, ଫାଡ଼ି ଦେ। ତ ଏବେ ଆମର ଚାଉମିନଟା ଖିଆ ଚାଲିଛି। ଦେଖିପାରୁଥିବେ କେତେ ଟେଷ୍ଟି ଡିଲିସିୟସ୍ ଦେଖାଯାଉଛି। ଆମ ବଜାରରେ ମୋତେ ଏଇ ଚାଉମିନଟା ସବୁଠୁ ବେଷ୍ଟ ଲାଗେ। ଏ ଭଲ କି ଟିକେ କରନ୍ତି ଆଉ ବାଗେଇକି ଆଉ ନ।
ପେଡ଼ା ଖାଇବି।
ତ ଆଜି ରୁଦ୍ର ପାସ୍ କରିଯାଇଛି ଭଲ ମାର୍କ ରଖିକି, ସେଥିପାଇଁ ମୋ ବୋଉ ତାକୁ ପେଡ଼ା ଖାଇବାକୁ ଦଉଛି, ମିଠା ଖାଇବାକୁ ଦଉଛି।
ନେ, ତୁ ଗୋଟେ ଖାଇନି ତାହେଲେ।
ଏ ହେ, ମୁଁ ଖାଇନି। ହଁ, ପେଡ଼ା ଦେ, ପେଡ଼ା ଆଉ ଗୋଟେ ଦେ ରୁଦ୍ରକୁ। ବଢ଼ିଆ ମାର୍କ ରଖିଛି ରୁଦ୍ର। କେତେ ଅଛି କିରେ?
ଆଉ ମୁଁ ଆଜି ଗୋଟେ ମିଠା ଦେଇଥିଲେ, ମୁଁ ମୋ ଜୀବନ ସାରା ପାଇଁ ସେ ଚାକିରି କଲେ ମୋ ପାଇଁ ମିଠା ଆଣିକିରି ଆସିବ।
ଆଉ ବୋଲ, କୋଲ୍ଡ ଡ୍ରିଙ୍କ ପିଇବ?
ଭଲରେ ଥିଲେ ସିନା ଭଲରେ ଆସିବ ମୋ ପୁଅ।
କ'ଣ କ'ଣ ନ। ତ ସାଙ୍ଗମାନେ, ଆପଣମାନେ କାଲି ଭିଡ଼ିଓ ଦେଖିଥିଲେ ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ରୁଦ୍ର ପାସ୍ କରିଯାଇଛି, ଭଲ ମାର୍କ ରଖିଛି। ତ ବହୁତ ଜଣେ କମେଣ୍ଟ କରିଛନ୍ତି ଯେ ଭାଇ କେତେ ମାର୍କ ରଖିଛି। ମୁଁ ମାର୍କ ଆକ୍ଚୁଆଲି କହିନଥିଲି, ସେଥିପାଇଁ ପୁଣି ଭିଡ଼ିଓରେ ଆପଣମାନଙ୍କୁ କହୁଛି ଯେ ସେ ତାର ଅଛି ଟୋଟାଲ 330 ମାର୍କ ଅଛି। ସେ ଏକ୍ସପେକ୍ଟ କରୁଥିଲା ଯେ 320 ଖଣ୍ଡେ ଆସିବ। ମେନଲି ତାର ଟିକେ ମ୍ୟାଥ୍ ଉପରେ ଡାଉଟ୍ ଥିଲା, କାରଣ ମ୍ୟାଥଟା ବହୁତ କ'ଣ କଷ୍ଟ ପଡ଼ୁଥିଲା ବୋଲି କହୁଥିଲା। ଆକ୍ଚୁଆଲି ସେ ତା ଷ୍ଟାଣ୍ଡାର୍ଡ଼ ହିସାବରେ ସେ ଏକ୍ସପେକ୍ଟ କରୁଥିଲା ଯେ 320 ମାର୍କ ଆସିବ। ମୁଁ କହିଲି ଯାହା ରଖୁଛୁ ରଖ, ସେକେଣ୍ଡ ଡିଭିଜନଟା ହଉ, ହେଲେ ତ ଡିପ୍ଲୋମାଟେ କରିବ ସିଏ, ମେକାନିକାଲରେ ଡିପ୍ଲୋମାଟେ କରିବ ଆଗକୁ। ତ ଦେଖିବା ଯଦି ଗଭର୍ଣ୍ଣମେଣ୍ଟ କଲେଜରେ କେଉଁଠି ଭଲ ହେଲା ମିଳିଲା ଯଦି ମିଳିଲା, ନହେଲେ ନାହିଁ ପ୍ରାଇଭେଟରେ ପଢ଼ିବ। ତ ଡିପ୍ଲୋମା କରିବ, ଡିପ୍ଲୋମା କରିକି ଜବ୍ ଫବ୍ ତା ପାଇଁ ଦେଖିବା, ଜବ୍ କରିବ, ତାପରେ ବିଟେକ୍ଟା ମାନେ ଜବ୍ ସାଙ୍ଗରେ ବିଟେକ୍ଟା କରିବ, ଏଇଆ ପ୍ଲାନ୍ ଅଛି ତାର। ଯାହା ହଉ ଭଗବାନଙ୍କ ଦୟାରୁ ଭଲ, ମାନେ ଯେତିକି ସେ ଏକ୍ସପେକ୍ଟ କରିଥିଲା ସେତିକି ଆସିଛି। ଏତେ ଯିଏ ମାନେ ବହୁତ ଭଲ ଷ୍ଟାଣ୍ଡାର୍ଡ଼ ଯେଉଁମାନଙ୍କର ତାଙ୍କଠୁ ବହୁତ ଭଲ ଏକ୍ସପେକ୍ଟ କରାଯାଏ, କିନ୍ତୁ ଯେଉଁ ପିଲାର ଷ୍ଟାଣ୍ଡାର୍ଡ଼ ଯେତିକି ସେଇ ହିସାବରେ ତାଙ୍କଠୁ ଏକ୍ସପେକ୍ଟ କରାଯାଏ। ସେ 320 ଏକ୍ସପେକ୍ଟ କରିଥିଲା, 330 ଆସିଛି। ଆଉ ମୁଁ ଭାବିଲି ଆପଣମାନଙ୍କୁ କହିଦେବି, ଆପଣମାନେ ଏତେ ଜଣ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ, ସେଥିପାଇଁ ଆପଣମାନଙ୍କୁ କହିଦେଲି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଯେ ଆଗ ଯେଉଁ କାଲି ଯେଉଁ ଭିଡ଼ିଓ ଆସିବ ସେ ଭିଡ଼ିଓରେ ଆପଣମାନେ ଦେଖିବେ। କାଲି ତ ନୁହେଁ, କାଲି କି ପରଦିନ, ଦିନେ ଦୁଇ ଦିନ ଭିତରେ ଆମେ ଡାଇରେକ୍ଟ ଆନାଉନ୍ସ କରିବୁ ଯେଉଁ ସବସ୍କ୍ରାଇବର ମାନଙ୍କର ଯେଉଁ ଗିଭ୍ ୱେଟା ଥିଲା ଆମର ଘରେ ସେଇଟା ଥୁଆ ହେଇଛି। ମୁଁ ଆରଥରକ ନେଇକି ଆସିଥିଲି, ବଟ୍ ସେସବୁ ଦେଇପାରିନଥିଲି, କାରଣ ଟିକେ ଏପଟ ସେପଟ ହେଇକି ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା, ସେ ସବୁ ଭିଡ଼ିଓ କରିପାରିନଥିଲୁ। ତ ଜିନିଷ ଥୁଆ ହେଇଛି। ତ ଏବେ ଦିନେ ଦୁଇ ଦିନ ଭିତରେ ଯେଉଁ ବି ଭିଡ଼ିଓ ଆସିବ ସେଥିରେ ଡାଇରେକ୍ଟ ଆନାଉନ୍ସମେଣ୍ଟ ଆସିବ ଯେ ଯେଉଁମାନେ ୱିନର ହେଇଥିବେ ସେମାନଙ୍କର ନାମ ଆନାଉନ୍ସ କରିବି। ଯେମିତି କହିଥିଲି ଅଲରେଡ଼ି ମୁଁ ଭିଡ଼ିଓରେ ଯେ ସିଷ୍ଟମେଟିକଲି ସେଇଟା ଚୁଜ୍ ହେବ, ଯାହା ଭିଡ଼ିଓ ରାଣ୍ଡମଲି ଏଇ ରିସେଣ୍ଟ ଯେଉଁ ଦିନେ ଦୁଇ ଦିନ ଭିଡ଼ିଓରେ ଯାହାର କମେଣ୍ଟ ସବୁଠୁ ବେଶୀ ଆସିଥିବ, ତ ସେଇ କମେଣ୍ଟ ମାନଙ୍କ ଭିତରୁ ସବସ୍କ୍ରାଇବର ମାନେ ପିକ୍ ହେବେ। ଆଉ ସିଲେକ୍ଟ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ଆଉ କମେଣ୍ଟଟା କରିଥିବେ, ତାହେଲେ ଆପଣମାନେ ୱିନର ହେବେ। ତ ଦିନେ ଦୁଇ ଦିନ ଭିତରେ ଆସିବ, ତ ବହୁତ ସାରା କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ତ ଆପଣମାନେ ବି ୱିନର ହେଇପାରିବେ। ଆଉ ୱିନର ହେଲା ପରେ ଇନଷ୍ଟାଗ୍ରାମ ଥ୍ରୁରେ କନେକ୍ଟ ହେଇକି ମୁଁ ତାଙ୍କୁ ତାଙ୍କର ଗିଫ୍ଟ ପାର୍ସଲ କରିଦେବି ତାଙ୍କ ଆଡ୍ରେସରେ। ଆଉ ଯଦି ପାଖାପାଖି କିଏ ହେଇଥିବେ ମୁଁ ନିଜେ ନେଇକି ଯାଇକି ଦେଇ ଆସିବି। ତ ଏମିତି ଅଛି ଜିନିଷ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ତ ଏଣିକି ଆପଣମାନେ ରେଡ଼ି ହେଇକି ଥାଆନ୍ତୁ, ଦେଖିବା କିଏ ୱିନର ହେଉଛନ୍ତି। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ, ତ ତେଣୁକରି ଦେଖାଯାଉ କ'ଣ ହେଉଛି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।